ରୁଷରେ ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଥରିଲା ରୁଷର ପୂର୍ବ ଅଞ୍ଚଳ କାମଚଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 8.8 ରହିଛି। ଭାରତୀୟ ସମୟ ଭୋର 4ଟା 54ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରୁଷର 24 ଘଣ୍ଟାରେ 200 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ପରେ ରୁଷ, ଜାପାନ ଏବଂ ଆମେରିକାରେ ସୁନାମି ନେଇ ଆଲର୍ଟ ଜାରି ହୋଇଛି। ସମୁଦ୍ରରେ 3 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ଅଛି, ଯାହାଦ୍ୱାରା ଅନେକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅପିଲ କରାଯାଇଛି। 1952 ମସିହା ପରେ ରୁଷର କାମଚଟକାରେ ଥିବା ଏପରି ଶକ୍ତିଶାଳୀ ଭୂମିକମ୍ପ ଦେଖିବାକୁ ମିଳିଛି। ଜାପାନର ପ୍ରଧାନମନ୍ତ୍ରୀଙ୍କୁ ସ୍ଥିତି ନେଇ ଅବଗତ କରାଯାଇଛି। ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତି ହୋଇଛି।
Не открываемся, да?
ରୁଷରେ ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ। ଭୂକମ୍ପରେ ଥରିଲା ରୁଷର ପୂର୍ବ ଅଞ୍ଚଳ କାମଚଟକା। ତେବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 8.8 ରହିଛି। ଭାରତୀୟ ସମୟ ଭୋର 4ଟା 54ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରୁଷରେ 24 ଘଣ୍ଟାରେ 200 ଥର ଭୂକମ୍ପ ଝଟକା ଅନୁଭୂତ ହେଲାଣି। ଭୂମିକମ୍ପ ପରେ ରୁଷ, ଜାପାନ ଏବଂ ଆମେରିକାରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ 3 ମିଟର ଉଚ୍ଚର ଜୁଆର ଉଠିବା ସମ୍ଭାବନା ଥିବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇପାରେ। ଇଏ 10 ବଡ଼ ଭୂମିକମ୍ପର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବିଶ୍ୱର 10 ଶକ୍ତିଶାଳୀ ଭୂମିକମ୍ପ। 9.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା 1960ରେ ଚିଲିରେ ହୋଇଥିବା ଭୂମିକମ୍ପରେ। 1655 ଲୋକଙ୍କର ମୃତ୍ୟୁ, 20 ଲକ୍ଷ ଲୋକ ବାସହରା ହୋଇଥିଲେ। 1964ରେ ଆମେରିକାର ଆଲାସ୍କାରେ 9.2 ତୀବ୍ରତାର ଭୂମିକମ୍ପ ହୋଇଥିଲା। 130 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2.3 ଅରବ ଡଲାରର କ୍ଷତି ହୋଇଥିଲା। 2004ରେ ଇଣ୍ଡୋନେସିଆ ସୁମାତ୍ରାରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 9.1 ରହିଥିଲା। 2,80,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଆଉ 11 ଲକ୍ଷରୁ ଅଧିକ ଲୋକ ଏହି ଭୂମିକମ୍ପରେ ବିସ୍ଥାପିତ ହୋଇଥିଲେ। 2011 ଜାପାନରେ ହୋଇଥିବା ଭୂମିକମ୍ପ, ତୋହୋକୁରେ 9.1 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଭୂମିକମ୍ପ ଆଉ ସୁନାମୀରେ 15,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,30,000 ଲୋକ ବିସ୍ଥାପିତ ହୋଇଥିଲେ। 1952 ରୁଷର କାମଚଟକାରେ ରିକ୍ଟର ସ୍କେଲରେ 9 ତୀବ୍ରତାର ଭୂମିକମ୍ପ ହୋଇଥିଲା ଆଉ 10 ଲକ୍ଷ ଡଲାରରୁ ଅଧିକ କ୍ଷତି ହୋଇଥିଲା। 2010ରେ ଚିଲିରେ 8.8 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 523 ଲୋକଙ୍କ ଜୀବନ ଯାଇଥିଲା। 3,70,000 ଲୋକଙ୍କର ଘର ଭାଙ୍ଗିଥିଲା ଚିଲିରେ। ତେବେ 1960ରେ ଇକ୍ୱାଡୋରରେ 8.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଭୀଷଣ ସୁନାମି ଏହାପରେ ଦେଖିବାକୁ ମିଳିଥିଲା ଆଉ 1500ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିଲେ। 1965ରେ ଆମେରିକା ଆଲାସ୍କାରେ 8.7 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ 35 ଫୁଟ ପର୍ଯ୍ୟନ୍ତ ଜୁଆର ଉଠିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି କରିଥିଲା। 1950ରେ ଅରୁଣାଚଳ ପ୍ରଦେଶରେ 8.6 ତୀବ୍ରତାର ଭୂମିକମ୍ପ ହୋଇଥିଲା ଆଉ 780 ଜଣଙ୍କର ଜୀବନ ଯାଇଥିଲା। 2012ରେ ସୁମାତ୍ରା ଇଣ୍ଡୋନେସିଆରେ 8.6 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ ବିଶେଷ କିଛି କ୍ଷୟକ୍ଷତି ଯଦିଓ ହୋଇନଥିଲା, କିନ୍ତୁ ହୃଦଘାତ ଯୋଗୁଁ କିଛି ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଇଏ ଥିଲା ବିଶ୍ୱର 10 ଶକ୍ତିଶାଳୀ ଭୂମିକମ୍ପ। ରୁଷରେ ଭାରତୀୟ ସମୟ ଭୋର 4ଟା 54ରେ ହୋଇଥିବା 8.8 ତୀବ୍ରତାର ଭୂମିକମ୍ପ ପରେ ଇଏ ଚର୍ଚ୍ଚା ଆସିଛି ବା ସାମ୍ନାକୁ ଆସିଛି ଇଏ ଆଲୋଚନା ଯେ ପୂର୍ବରୁ ହୋଇଥିବା 10 ଶକ୍ତିଶାଳୀ ଭୂମିକମ୍ପ କେତେ କ୍ଷୟକ୍ଷତି ରଚିଥିଲା, ଭୂମିକମ୍ପ ଆଉ ତାପରେ ହୋଇଥିବା ସୁନାମି ଲୋକଙ୍କ ଜୀବନକୁ କେମିତି ପ୍ରଭାବିତ କରିଥିଲା। ତେବେ ଆଜି ହୋଇଥିବା ଭୂମିକମ୍ପ ପରେ ମଧ୍ୟ ସୁନାମି ଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଦୃଶ୍ୟ ବି ଦେଖିବାକୁ ମିଳିଛି। ରୁଷ, ଜାପାନ ଏବଂ ଆମେରିକାରେ ସୁନାମି ନେଇ ଚେତାବନୀ ଜାରି ହୋଇଛି। ଅନେକ ସ୍ଥାନରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଉଥିବା କଥା ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
52 ପରେ ରୁଷର କାମଚଟକାରେ କିଛି ଏଭଳି ଢଙ୍ଗରେ ଏତେ ତୀବ୍ରତାର ଭୂମିକମ୍ପ ଦେଖିବାକୁ ମିଳିଛି। ତେବେ 8.8 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହେବା ପରେ ସୁନାମି ନେଇ ଆଲର୍ଟ ଜାରି ହୋଇଛି। ସେପଟେ ସୁନାମି ଆଲର୍ଟ ଜାରି ହେବା ପରେ ତମାମ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ବିଭିନ୍ନ ସ୍ଥାନରେ ପାଖାପାଖି କୁହାଯାଉଛି ଯେ 1 ମିଟର ଉଚ୍ଚର ଜୁଆର ମାଡ଼ି ଆସିବା ଆରମ୍ଭ ହେଲାଣି ଏବଂ ଅନେକ ସ୍ଥାନକୁ ଛୁଇଁ ସାରିଲାଣି ପାଣି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ରହିଛନ୍ତି ପ୍ରଶାସନିକ ଅଧିକାରୀ। ଏପଟେ ଘର ଭାଙ୍ଗିଛି, ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଘର ଥରିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକ ଭୟଭୀତ ହୋଇଛନ୍ତି। ଏପଟେ 3 ମିଟର ଉଚ୍ଚର ଜୁଆର ଉଠିବ ବୋଲି ଆକଳନ କରାଯାଇଛି ଏବଂ ତାର ପ୍ରଭାବ ଅନେକ ମାତ୍ରାରେ ପଡ଼ିପାରେ, ଏକଥା ବି କୁହାଯାଉଛି। ଅନେକ ଆଲୋଚନା ଭିତରେ କେତେ ତୀବ୍ରତାର ସହିତ ଇଏ ସୁନାମି କ୍ଷତି ରଚିପାରେ, ତାକୁ ନେଇ ବି ଆଲୋଚନା ଆରମ୍ଭ ହେଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ବିଶ୍ୱଜିତ ମହାନ୍ତି, ବିଶିଷ୍ଟ ପରିବେଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 8.8 ତୀବ୍ରତା ଆଉ 1952 ପରେ 2025, କ'ଣ ପ୍ରଭାବ ସାର୍ ପକାଇପାରେ ବୋଲି ଆପଣ ଭାବୁଛନ୍ତି ଏବଂ କାହିଁକି ରୁଷରେ ଏତେ ଭୟଙ୍କର ଧରଣର ଭୂମିକମ୍ପ ହେଲା, କ'ଣ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଭୂମିକମ୍ପର କାରଣ ତ ହଉଛି ଯୋଉ ପୃଥିବୀର ଯୋଉ ଫଲ୍ଟ ଲାଇନ ରହୁଛି ଭିତରେ, ଆମର କୋର ଭିତରେ, ସେ ଯେତେବେଳେ ତାର ମୁଭମେଣ୍ଟ ହୁଏ ସେଥିରେ ଭୂମିକମ୍ପ ହୁଏ। ଏବଂ ଆଜିକାଲି ଆଧୁନିକ ବୈଜ୍ଞାନିକ ମାନଙ୍କ ଯେତିକି ଯନ୍ତ୍ରପାତି ଅଛି, ତା ଦେହରୁ ସ୍ପଷ୍ଟ ଭାବରେ କିଛିଟା ଫୋରକାଷ୍ଟ ବି ହେଇପାରୁଛି ଯେ ଭୂମିକମ୍ପ ହବାର ଅଛି। ତାର ମେନ୍ ଭୂମିକମ୍ପ ହେଲା ପୂର୍ବରୁ ତାର ସବୁ ଆଗରୁ ୱେଭ୍ ସବୁ ଆସେ, ଅଳ୍ପ ଅଳ୍ପ ଟ୍ରେମର ଯାହା କୁହାଯାଏ, ଧୀରେ ଧୀରେ ଥରିବା ଅବସ୍ଥା ଯୋଉ ଦେଖାଯାଏ, ସେଇଟା ବି ଇନଷ୍ଟ୍ରୁମେଣ୍ଟ ମାନେ ରେକର୍ଡ କରିପାରୁଛନ୍ତି। ଆଗରୁ ସେଇଟା ସମ୍ଭବ ନଥିଲା 60 ବର୍ଷ 70 ବର୍ଷ ତଳେ, କିନ୍ତୁ ଏବେ
ସେଥିପାଇଁ 200 ଥର 24 ଘଣ୍ଟା ଭିତରେ ଝଟକା ଅନୁଭୂତ ହେଲାଣି, କଥା ବି ଆସୁଛି ସାର୍।
ଶୁଭୁନି।
24 ଘଣ୍ଟା ଭିତରେ ରୁଷରେ 200 ଥର ଭୂକମ୍ପ ଝଟକା ଅନୁଭୂତ ହେଲାଣି, ଯେଉଁ କଥା ଆପଣ ବି କହୁଥିଲେ।
ହଁ, ତେଣୁ ସେ ଥରକରେ ବି ହୁଏନି, ସେ ବାରମ୍ବାର ହୁଏ ଯେପର୍ଯ୍ୟନ୍ତ ସେଟା ଯୋଉ ଜାଗାରେ ଫ୍ରାକ୍ଚର ଅଛି କି ଫଲ୍ଟ ଲାଇନ ଅଛି ଯାହା କୁହାଯାଉଛି, ସେ ଯେପର୍ଯ୍ୟନ୍ତ ସେଟ୍ ନ ହେଇଛି ବାରମ୍ବାର ହବ। ତେଣୁ ଭୂମିକମ୍ପର ତୀବ୍ରତା ଆଜିକାଲି ମେନ୍, ଆଗରୁ କଣ ହଉଥିଲା କି 200 ବର୍ଷ ତଳେ କି 300 ବର୍ଷ ତଳେ ଭୂମିକମ୍ପ ହେଲେ ଏତେ ପ୍ରଭାବ ପଡୁନଥିଲା, କାରଣ ଲୋକ ଜନସଂଖ୍ୟା କମ ଥିଲେ ଏବଂ ଘର ଦ୍ୱାର, building, bridge, road infrastructure, train, airport ଏଗୁଡା ସବୁ ନଥିଲା। ତେଣୁ ଏବେ ଯେହେତୁ ସବୁ ଜାଗାରେ ଜନସଂଖ୍ୟା ପୃଥିବୀର ବୃଦ୍ଧି ପାଇଛି ଏବଂ ଯଦିଓ ରୁଷ ଗୋଟେ ବହୁତ କମ ଜନସଂଖ୍ୟା ଦେଶ, ବହୁତ କମ ଲୋକ ତାଙ୍କର ଅଛନ୍ତି ଏବଂ ସ୍ପାର୍ସଲି ପପୁଲେଟେଡ କୁହାଯାଏ। ଇଣ୍ଡିଆ ଭଳିଆ ହେଲେ ଇଣ୍ଡିଆରେ ଏଫେକ୍ଟ ବହୁତ ଅଧିକା ହୁଅନ୍ତା। ଯୋଉଠି ସ୍ପାର୍ସଲି ପପୁଲେଟେଡ ଏରିଆ ଅଛି ସେଠି ଇମ୍ପାକ୍ଟଟା କମ ରହିବ, ଯେହେତୁ ବିଲ୍ଡିଂ ଫିଲ୍ଡିଂ କମ ଥିବ ଏବଂ ରୋଡ ବି କମ ଥିବ, ରେଲୱେ ଲାଇନ ନେଟୱାର୍କ ସବୁ କମ ଥିବ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ବଡ ପ୍ରଭାବ ପଡିବ। ଆଉ ବଡ ବଡ ଅଟ୍ଟାଳିକା ଯୋଉ ଆଜିକାଲି 50 ମହଲା, 60 ମହଲା, 100 ମହଲା ଅଟ୍ଟାଳିକା ଅଛି, ସେମାନେ ଗଳିବାର ବି ଚାନ୍ସ ରହୁଛି।
ଆଜ୍ଞା, କିନ୍ତୁ ଯେତେବେଳେ 8.8 ତୀବ୍ରତାର ଭୂମିକମ୍ପ ସାର୍ ହେଇଛି, ସୁନାମି ନେଇ ଆଲର୍ଟ ଜାରି ହୋଇଛି, କ'ଣ ପ୍ରଭାବ ପରବର୍ତ୍ତୀ ସମୟରେ ପଡ଼ିପାରେ ବୋଲି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି? କାରଣ ଆମେ ରଖୁଥିଲୁ କିଛି ତଥ୍ୟ ଯେ 10 ବଡ଼ ଭୂମିକମ୍ପ ଆଉ ତାର କେତେ କ୍ଷୟକ୍ଷତି ହୋଇଛି।
ଏଇ ଭୂମିକମ୍ପଟି ସୁନାମି ଯେହେତୁ ହବାର ସେମାନେ ଅନୁମାନ କରିସାରିଲେଣି। ସୁନାମି ହେଲେ ତ ଆମେ ଜାଣିଛୁ ସୁନାମି ହେଲେ ପ୍ରଭାବ କଣ। ଭାରତ ବର୍ଷରେ ହେଇଥିଲା ସୁନାମି, ଯୋଉ ହେଇଥିଲା ଗୋଟେ ସୁନାମି ଆମର ବେ ଅଫ ବେଙ୍ଗଲ ଆଗକୁ ଯୋଉ ଇଏ ଏଠି ହେଇଥିଲା, ସେ କିଛି ଦିନ ତଳେ ହେଇଥିଲା, କିଛି ବର୍ଷ ତଳେ ହେଇଥିଲା। ସେତେବେଳେ ସମୁଦ୍ର ଯୋଉ ପାଣିକି ମାଡି ଆସିବ ଏବଂ ଉପକୂଳ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ପ୍ରତି ଘୋର ବିପଦ ଥାଏ। ତେଣୁ ସେ ଯୋଗୁଁ ଆଲର୍ଟ ଜାରି କରିଛନ୍ତି। ଏବଂ ଭାରତ ବର୍ଷରେ ଆମେ ଦେଖିଥିଲୁ ଅନେକ ଲୋକ ମୃତ୍ୟୁ ବରଣ କରିଥିଲେ, ଅନେକ ବିଲ୍ଡିଂ କୋଲାପ୍ସ, ସ୍ପେଶାଲି ତାମିଲନାଡୁ, ନାଗରକୋଇଲ, ଯୋଉ ଆନ୍ଧ୍ରପ୍ରଦେଶ କୋଷ୍ଟରେ। ଓଡ଼ିଶାରେ ବି ଅଳ୍ପ ଇମ୍ପାକ୍ଟ ପଡିଥିଲା, କିନ୍ତୁ ବେଶୀ ଲୋକ ମରିଥିଲେ ସାଉଥ ଇଣ୍ଡିଆରେ, ଯେଉଁଠିକି ତାର ତୀବ୍ରତା ଅଧିକା ଥିଲା। ତେଣୁ ସୁନାମି ହେଲେ ତ ହଠାତ୍ ସମୁଦ୍ରଟି ମାଡି ଆସିବ, ହଠାତ୍ ଉଚ୍ଚା ୱେଭରେ ଆସିବ, ଯୋଉଟାକୁ କେହି ତାକୁ ଅଟକେଇବାର ବି ଚାନ୍ସ ନାହିଁ। ତେଣୁ ଗୋଟେ ଏକମାତ୍ର ପ୍ରତିରୋଧ ହେଇପାରିବ ଯେ ଲୋକମାନଙ୍କୁ ସ୍ଥାନାନ୍ତର କରିକି ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ।
ଆଜ୍ଞା, ସେ ପ୍ରକ୍ରିୟା ହୁଏତ ଆରମ୍ଭ ହେଲାଣି, ଯାହା ଜାତୀୟ ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସାର୍ ଖବର ପ୍ରକାଶ ପାଉଛି ଯେ ଅନେକ ସ୍ଥାନରୁ ଲୋକଙ୍କୁ ଇଭାକୁଏସନ କରିବା ଆରମ୍ଭ କଲାଣି ପ୍ରଶାସନ ସେ ପ୍ରକ୍ରିୟା। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ସେ ସ୍ଥାନ ଗୁଡ଼ିକରେ ଅଧିକ ସଚେତନତା ଆଉ କ'ଣ ପଦକ୍ଷେପ ନିଆଯିବା ଦରକାର ତାକୁ ନେଇ ସଚେତନ ଅଛନ୍ତି ପ୍ରଶାସନିକ ଅଧିକାରୀ। ଧନ୍ୟବାଦ ସାର୍ ଆଲୋଚନା ପାଇଁ।